ରାଜ୍ୟ ସରକାରଙ୍କ ପାଠ୍ୟପୁସ୍ତକରେ ତ୍ରୁଟି। ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ପଠାଣି ସାମନ୍ତଙ୍କ ବାପାଙ୍କ ନାଁ ଭୁଲ। ନବମର ସାହିତ୍ୟ ଧାରାରେ ସନ୍ଥକବି ଭୀମଭୋଇଙ୍କୁ କୁହାଯାଇଛି ଭକ୍ତ କବି। ଭୁଶୁଡ଼ିଲା ପୁରୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ସୁରକ୍ଷା ପାଚେରୀ। ଅଳ୍ପଦିନ ତଳେ ନିର୍ମାଣ ସତ୍ତ୍ୱେ ଭାଙ୍ଗିଥିବାରୁ କାମର ମାନକୁ ନେଇ ପ୍ରଶ୍ନ। ପାଚେରୀ ସଂଲଗ୍ନ ରାସ୍ତାରେ ମଧ୍ୟ ଫାଟ। ବାଲେଶ୍ୱର ଜିଲ୍ଲା ଚାନ୍ଦବାଲିରେ ଚିଙ୍ଗୁଡ଼ି ବ୍ୟବସାୟୀଙ୍କୁ ବୋମା ମାଡ଼। ଦୁଇ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ। ପୋଲିସର ତନାଘନା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଖତପୁର ବାହାଲରେ ଡେଙ୍ଗୁ ଆତଙ୍କ। ଆକ୍ରାନ୍ତଙ୍କ ସଂଖ୍ୟା 39କୁ ବୃଦ୍ଧି। 33 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ଜଣେ କଟକ ସ୍ଥାନାନ୍ତର। ଚାଷୀଙ୍କୁ ସାର ଚିନ୍ତା। ବର୍ଷା ଅଭାବରୁ ଚାଷ କାମରେ ବିଳମ୍ବ ପରେ ଏବେ କୃଷି ବିଭାଗରୁ ମିଳୁଥିବା ସାର ସମୁଦ୍ରକୁ ଶଙ୍ଖେ। ବଜାରରୁ ଚଢ଼ା ଦରରେ କିଣୁଛନ୍ତି ଚାଷୀ। ଓକିଲଙ୍କ ପାଇଁ ଅଲଗା ହେବ କି ନିୟମ? ହେଲମେଟ୍ ପିନ୍ଧିବାକୁ ଅମଙ୍ଗ ବାଲେଶ୍ୱର ଓକିଲ। ଜରିମାନା ଛାଡ଼ କରିବାକୁ ଏସ୍ପିଙ୍କୁ ନିବେଦନ କଲା ବାର ଆସୋସିଏସନ। ଭାରତୀୟ ବାୟୁସେନାକୁ ମିଳିଲା ଇସ୍ରାଏଲ ନିର୍ମିତ ସ୍ପାଇସ୍ 2000 ବୋମା। ଲେଜର ଗାଇଡେଡ୍ ମାଧ୍ୟମରେ ଟାର୍ଗେଟକୁ ବିଧ୍ୱଂସ କରିବାର ରଖିଛି କ୍ଷମତା। ଆନ୍ଧ୍ର ଗୋଦାବରୀ ନଦୀରେ ମର୍ମନ୍ତୁଦ ଲଞ୍ଚ ବୁଡ଼ି ଘଟଣାରେ ସର୍ଚ୍ଚ ଅପରେସନ ଜାରି। 13 ମୃତ, ଏବେ ବି 30ରୁ ଅଧିକ ନିଖୋଜଙ୍କ ମିଳିନି ପତ୍ତା। ଏବଂ ଆସନ୍ତାକାଲି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଚଳଚଞ୍ଚଳ ବନ୍ଦରନଗରୀ ପାରାଦୀପ। ତୋରଣ ଓ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।